अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ, ତୋ କଷ୍ଟ ଦେଖିକି ମୁଁ ସତରେ ସହିପାରୁନି।
ମା, ଆପଣଙ୍କ ଆଖିରେ ଲୁହ ଦେଖି ମତେ ବି କାନ୍ଦ ଲାଗୁଛି।
କ'ଣ ହେଲା ମା, ଏମିତି କ'ଣ ଦେଖୁଛୁ?
ମା, ଆପଣ ମୋ ପାଇଁ ଚିନ୍ତା କରନ୍ତୁନି, ଆପଣ ଭିତରକୁ ଯାଆନ୍ତୁ, ମୁଁ ଯିବିନି।
ଠିକ ଅଛି, ମୋ ପୁଅଟା ଜିଦଖୋର, ଏବେ ମୋ ଝିଅଟା ବି ଜିଦଖୋର। ହଁ, ତୁ ତା ସ୍ତ୍ରୀ ଯେତେବେଳେ ଜିଦଖୋର ତ ହବୁ ନା। ମୋ ଅଭି ବି ଭାରି ସ୍ୱାଭିମାନୀ।
ମୁଁ ତ ତାଙ୍କଠୁ ବଡ଼ ସ୍ୱାଭିମାନୀ। ଯେ ପର୍ଯ୍ୟନ୍ତ ସେ ନିଜେ ଆସି ମତେ ଘର ଭିତରକୁ ନ ଡାକିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ସେ ଘର ଭିତରକୁ ଯିବିନି। ଆଉ ଏଇଟା ମୋର ଶପଥ। ଆସିଗଲେ ହିଟଲର ମହାଶୟ। ମୁଁ ଜାଣିଛି ସିଏ ଏବେ ଆସିକି ମୋ ସାଙ୍ଗରେ କଥା ହେବା ପାଇଁ ଚେଷ୍ଟା କରିବେ, ହେଲେ ମୁଁ ମୋଟେ କଥା ହେବିନି। ସିଏ ମୋତେ ସରି ବି କହିବେ, ହେଲେ ମୁଁ ଶୁଣିବିନି। ଆରେ ମୁଁ ଟିକେ ତ ନଖରା ଦେଖେଇବି ନା। ସିଏ ମୋତେ ଆସିକି ସରି କହିବେ, ଘର ଭିତରକୁ ବି ଡାକିବେ। ଆରେ ରାଗିଥିଲେ ତ ସିଏ, ଘର ଭିତରକୁ ସିଏ ବି ଡାକିବେ। କ'ଣ ଭିତରକୁ ପଳେଇଲେ, କିଛି କହିଲେନି? ହଁ ହଁ, ଯାଅ ଯାଅ, I don't care. ମୁଁ ଏଠି ବସି ମଶା ବାଡ଼େଇବି ପଛେ, ସେ ନ ଡାକିଲେ ଯାଏ ଘର ଭିତରକୁ ଯିବିନି।
ମା, ତମେ ଏପର୍ଯ୍ୟନ୍ତ ଶୋଇନ?
ମୁଁ ତତେ ଅପେକ୍ଷା କରିଥିଲି ଅଭି।
କ'ଣ ପାଇଁ?
ଅଭି, ମୋ ବୋହୂ ଏପର୍ଯ୍ୟନ୍ତ ଘର ବାହାରେ ଅଛି। ଏବେ ତୁ କହ, ମୋ ଆଖିକୁ ନିଦ କେମିତି ଆସିବ? ମୁଁ ଏ ଘରେ ଶାନ୍ତିରେ କେମିତି ଶୋଇବି? ଯା ଅଭି, ତାକୁ ଘର ଭିତରକୁ ନେଇଆ।
ମୁଁ? ତମେ କହୁଛ ମୁଁ ତାଙ୍କୁ ଯାଇ ଡାକିବି? ୱାଇ?
ଯେପର୍ଯ୍ୟନ୍ତ ତୁ ତାକୁ ଡାକିବୁନି, ସେ ପର୍ଯ୍ୟନ୍ତ ମାନିନୀ ଏ ଘର ଭିତରକୁ ଆସିବ, କାହିଁକି ନା ତାକୁ ପନିଶମେଣ୍ଟ ତୁ ଦେଇଛୁ।
ମା, ପନିଶମେଣ୍ଟ ଦେଲାବେଳେ ମୁଁ କହିଥିଲି ମାନିନୀ ରାତି 9ଟା ପରେ ଘର ଭିତରକୁ ଆସିପାରିବେ।
ଏକଥା ଆପଣ କେତେବେଳେ କହିଥିଲେ?
ତମକୁ ବନ୍ଦାପନା କରି welcome କରିବା ପାଇଁ ମୋ ଘରେ କେହି ବି ନାହାନ୍ତି।
ଅଭି, ମାନିନୀ ଶପଥ କରିଛି। ତା କହିବା କଥା ହେଲା, ଯିଏ ତାକୁ ଘରେ ବାହାରେ ରହିବା ପାଇଁ ପନିଶମେଣ୍ଟ ଦେଇଥିଲେ, ଯେଉଁ ପର୍ଯ୍ୟନ୍ତ ସେ ନିଜେ ଯାଇ ତାକୁ ଘର ଭିତରକୁ ନେଇ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ସେ ଘର ଭିତରକୁ ଆସିବନି।
ଠିକ୍ ଅଛି, ତାଙ୍କର ଯଦି ଏତେ ଇଗୋ ଅଛି ତାହେଲେ ତାଙ୍କୁ ଘର ବାହାରେ ଛିଡ଼ା ହେବାକୁ ଦିଅ, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ।
ତାହେଲେ ତୁ କ'ଣ କହୁଛୁ ଅଭି? ତୋ ସ୍ତ୍ରୀକୁ ତୁ ଘର ଭିତରକୁ ଡାକିବୁନି?
ମତେ କେହି ବି ଘର ଭିତରକୁ ଡାକିବା ଦରକାର ନାହିଁ, ମୁଁ ନିଜେ ଆସୁଛି।
ମତେ ଏମିତି ଷ୍ଟାଇଲିଶ ଲୁକ୍ ଦିଅନ୍ତୁନି କି ଭାବନ୍ତୁନି ଯେ ମୁଁ ମଶାଙ୍କ ଡରରେ ଘର ଭିତରକୁ ଆସିଛି। ମୁଁ ଜାଣିଛି ଆପଣ ମତେ ବିଲକୁଲ ପସନ୍ଦ କରନ୍ତିନି, ହେଲେ ମୁଁ ହେଉଛି ଏ ଘରର ବୋହୂ। ଆଉ ସେଠି ଯୋଉ ଦି ବୋହୂ ଛିଡ଼େଇଛନ୍ତି, ମୁଁ ହେଉଛି ତାଙ୍କର ଶାଶୁ। ଜୟଶଙ୍କର ପରିବାରର ବୋହୂ ରାତି ଅଧରେ ଘର ବାହାରେ ଛିଡ଼ା ହବ, ଲୋକମାନେ କ'ଣ କହିବେ?
ଅପା, ମତେ ଲାଗୁଛି ଏ ମାନିନୀ ପୁଣି ଗୋଟେ କିଛି ନୂଆ ଡ୍ରାମା ଷ୍ଟାର୍ଟ କଲାଣି।
ମା, ମୁଁ କେବଳ ଏ ପରିବାରର ମାନ ସମ୍ମାନ ଓ ଇଜ୍ଜତ ପାଇଁ ଏ ଘର ଭିତରକୁ ଆସିଛି, କାହିଁକିନା ମୁଁ ଜାଣିଛି ଆପଣମାନେ ଯଦି ବଞ୍ଚିଛନ୍ତି ତାହେଲେ ଏ ଘରର ମାନ ସମ୍ମାନ ଆଉ ଇଜ୍ଜତ ପାଇଁ। ତେଣୁ ଆପଣମାନଙ୍କ କଥା ଭାବି ମୁଁ ଏ ଘର ଭିତରକୁ ଆସିବାକୁ ବାଧ୍ୟ ହେଲି। କିନ୍ତୁ ଖାଇବା କଥାରେ ନା ମୁଁ ଟିକେ ବି କମ୍ପ୍ରମାଇଜ୍ କରିବିନି। କାଲି ସକାଳ ନ ହେବା ଯାଏଁ ମୁଁ ନିର୍ଜଳ ରହିବି, ମାନେ ଜଳ ବି ଛୁଇଁବିନି। ମା, ଆପଣ ନା ଆପଣଙ୍କ ପୁଅକୁ ଗୋଟେ କଥା କହିଦିଅନ୍ତୁ, ଜିଦ୍ର ଅନ୍ୟ ନାଁ ହେଉଛି ମାନିନୀ।
ଆମା, ମୋ ସାଙ୍ଗରେ ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।